ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ସାମନ୍ତରାପୁରରେ ଅଭାବନୀୟ ଘଟଣା। ଗାଁର ଦୁଇଟି ଗଛରେ ଝୁଲିଛି ଯୁବତୀଙ୍କର ମୃତଦେହ। ଗାଁର ପାଖ ଆମ୍ବତୋଟାରେ ଝୁଲିଛି ଯୁବକଙ୍କ ମୃତଦେହ ଏବଂ ସେଠାର ଅଧ କିଲୋମିଟର ଦୂର ଆଉ ଏକ ଗଛରେ ଜଣେ ଯୁବତୀଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଛି। ତେବେ ସେମାନେ ପ୍ରେମୀ ଯୁଗଳ ବୋଲି ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ଆମ୍ବତୋଟାରେ ଯୁବକଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଯୁବତୀ ଜଣକ ମୃତଦେହ ପାଖକୁ ଆସି କନ୍ଦାକଟା କରି ପଳାଇଥିଲେ। କିଛି ସମୟ ପରେ ଅଧ କିଲୋମିଟର ଦୂର ଆଉ ଏକ ଗଛରେ ଯୁବତୀଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଦୁଇ ମୃତଦେହ ମିଳିବା ପରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଯୁବକ ଏବଂ ଯୁବତୀଙ୍କର ଝୁଲନ୍ତା ମୃତଦେହ ଆମ୍ବତୋଟାରୁ ମିଳିଛି, କଣ ଏ ବାବଦରେ ଅପଡେଟ୍ ମିଳିଛି ସୂଚନା ଏବଂ ପୋଲିସର ବର୍ତ୍ତମାନ ପ୍ରାଥମିକ ଇନଭେଷ୍ଟିଗେସନ କଣ କହୁଛି?
ଦେଖନ୍ତୁ, ଆଜି ସକାଳେ ସୋନୁ ବେହେରା, ଯିଏକି ସାମନ୍ତରାପୁର ଅଞ୍ଚଳର ଜରଡ଼ା ଥାନା ଅନ୍ତର୍ଗତ, ତାର ଶବକୁ ତାଙ୍କ ଘର ନିକଟରୁ କିଛି ଦୂରରେ ଥିବା ଏକ ଆମ୍ବତୋଟାରୁ ମିଳିଥିଲା। ସେ ଝୁଲନ୍ତା ଅବସ୍ଥାରେ ରହିଥିଲେ। ଏ ଖବର ପାଇକି ତାଙ୍କର ପ୍ରେମିକା କୁହାଯାଉଥିବା ସୁନିତା ପ୍ରଧାନ ସେ ଶବ ନିକଟକୁ ଆସିଥିଲେ, କାନ୍ଦାକଟା କରିଥିଲେ, ତାକୁ ଧରି କାନ୍ଦିବା ସହ ତା ପାଟିତୁଣ୍ଡ ହେଇଥିଲା। ତାପରେ ସେଠାରୁ ସେ ହଠାତ୍ ଉଭାନ ହେଇଯାଇଥିଲେ। ତାଙ୍କ ପରିବାର ଲୋକ ଖୋଜାଖୋଜି କରିଥିଲେ। ଗୋଟେ ଅଧ କିଲୋମିଟର ଦୂର ଆଉ ଏକ ଗଛରୁ ସୁନିତା ପ୍ରଧାନଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ପରିବାର ଲୋକ ଉଦ୍ଧାର କରିଥିଲେ। ପୋଲିସ ଏ ଖବର ପାଇ ଉଭୟଙ୍କ ମୃତଦେହକୁ ଜବତ କରିଛି। ପୋଲିସର ତଦନ୍ତ ଅନୁସାରେ ଉଭୟ ପ୍ରେମିକ ପ୍ରେମିକା ଏବଂ ଉଭୟଙ୍କ ମଧ୍ୟରେ ବହୁତ ଦିନ ହେଲା ସମ୍ପର୍କ ରହିଥିଲା। ତାହାକୁ ନେଇ କିଛି ଗୋଟେ ଅସନ୍ତୋଷ ପରିବେଶ ସୃଷ୍ଟି ହେଇଛି ଘର ପରିବାର ମଧ୍ୟରେ। ତାପରେ ସୋନୁ ବେହେରା ନିଜକୁ ମାନେ କାଳେ କିଛି ଭବିଷ୍ୟତରେ ତାଙ୍କେ ଦୁଇ ଜଣ ବିବାହ କରିପାରିବେ ନାହିଁ ଏବଂ ଉଭୟଙ୍କ ମିଳନ ହେଇପାରିବ ନାହିଁ, ତାହା ଚିନ୍ତା କରି ସୋନୁ ବେହେରା ଗତକାଲି ରାତି, ଯାହା କୁହାଯାଉଛି ବିଳମ୍ବିତ ରାତିରେ ଘରୁ ବାହାରକୁ ଆସି ଏବଂ ଏ ପ୍ରକାର ଅଘଟଣ ଘଟେଇଛନ୍ତି। ଏବଂ ତାପରେ ଯେତେବେଳେ କି ସୁନିତା ପ୍ରଧାନ ତାହାକୁ ଜାଣିପାରିଛି, ଗାଁ ଲୋକଠାରୁ ଖବର ପାଇଛି, ସୁନିତା ପ୍ରଧାନ ସେ ନିକଟକୁ ଯାଇଥିଲା। ସୋନୁଙ୍କର ଶବକୁ ଧରି କାନ୍ଦକଟା କରିବା ସହିତ ପାଟିତୁଣ୍ଡ, ସେଠି ତାଙ୍କ ପରିବାର ସୋନୁଙ୍କର ମା ବି ଆସିଥିଲେ। ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ସେ କାନ୍ଦିଲେ। ସେଟା କାନ୍ଦିଲା ପରେ ସୁନିତା ସେଠାରୁ ଉଭାନ ହେଇଯାଇଥିଲେ ଏବଂ କିଛି ସମୟ ପରେ ଶବ ମିଳିଥିଲା। ଉଭୟଙ୍କ ଶବକୁ ପୋଲିସ ଜବତ କରିଛି। ନିଶ୍ଚିତ ଭାବେ ଦୁଃଖଦ ଘଟଣା।
ଜଗନ୍ନାଥ, ଏଇ ଘଟଣା ହିଁ ବଡ ଅଭାବନୀୟ, ଯାହା ଆପଣ କହୁଛନ୍ତି ଯେ ପ୍ରଥମେ ଯୁବକଙ୍କର ମୃତଦେହ ଦେଖିବାକୁ ମିଳିଲା ଏବଂ ଯୁବତୀ ଜଣକ ସେଠାକୁ ଆସିଥିଲେ, ତାଙ୍କୁ ଧରି କନ୍ଦାକଟା ମଧ୍ୟ କରିଥିଲେ, କିନ୍ତୁ କିଛି ସମୟ ପରେ କିଛି ଦୂରରେ ତାଙ୍କର ମଧ୍ୟ ଝୁଲନ୍ତା ମୃତଦେହ ମିଳିଲା। ସେହି ସମୟରେ ଖାସ କରି ଯେହେତୁ ଯୁବତୀ ଜଣକ ଏତେ ମ୍ରିୟମାଣ ହୋଇପଡ଼ିଥିଲେ, ସ୍ଥାନୀୟ ଲୋକ ହୁଅନ୍ତୁ, ପରିବାର ହୁଅନ୍ତୁ, ସାଙ୍ଗସାଥି, ପଡ଼ୋଶୀ ତାଙ୍କୁ କେହି ନଜରରେ ରଖିନଥିଲେ। ହୁଏତ ତାଙ୍କୁ ଯଦି ଟିକେ ବୁଝାସୁଝା କରାଯାଇ ପାରିଥାନ୍ତା, ତାହେଲେ ଏତେ ବଡ଼ ଅଘଟଣକୁ ଏଡ଼ାଯାଇ ପାରିଥାନ୍ତା କି?
ନିଶ୍ଚିତ ଭାବେ ଏଭଳି ଘଟଣା ଘଟିବା ପରେ ଯେତେବେଳେ କି ଯିଏ ନିଜର ହୋସ ହରେଉଛି, ତାଙ୍କୁ ତାଙ୍କ ପରିବାର ଲୋକ ମାନେ ସାହସ ଦେବା କଥା ଏବଂ ବୁଝାସୁଝା କରିବା କଥା। କିନ୍ତୁ ଯେହେତୁ କି ଘଟଣା ପରେ ପରେ ଏ କାନ୍ଦକଟା କରିଥିଲେ ଏବଂ ସୁନିତା ତାଙ୍କ ଘରକୁ ଯାଇ ସେଠାରୁ କୁଆଡେ ଗାୟବ ହେଇଯାଇଥିଲେ, ଯାହାଦ୍ୱାରା କି ତାଙ୍କ ପରିବାର ଲୋକ ମଧ୍ୟ ଏ ଘଟଣାକୁ ନେଇ ସମସ୍ତେ ଚିନ୍ତା ଥିଲେ। ଏହି ସମୟରେ ସୁନିତା ସେଠାରୁ ଚାଲି ଯାଇଛନ୍ତି ଏବଂ କିଛି ସମୟ ପରେ ଯେତେବେଳେ ସୁନିତାକୁ ତାଙ୍କ ପରିବାର ଲୋକ ଖୋଜାଖୋଜି କରିଛନ୍ତି, ଖୋଜାଖୋଜି କରିବା ପରେ ସେ ସେଠାରୁ କେଉଁଆଡେ ଚାଲି ଯାଇଥିବା ଜାଣିବା ପରେ ଖୋଜାଖୋଜି କରିଥିଲେ ଏବଂ କିଛି ସମୟ ପରେ, ପ୍ରାୟ ଘଣ୍ଟେ ଦେଢ ଘଣ୍ଟା ପରେ ସୁନିତାଙ୍କର ଶବ ମଧ୍ୟ ନିକଟସ୍ଥ ଏକ ଆମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି।
ଜଗନ୍ନାଥ, ଯୁବକଙ୍କର ପରିବାର ତରଫରୁ କିଛି କୁହାଯାଉଛି କି କୋଉ ଘଟଣାକୁ ନେଇକିନା କଣ ଏମିତି ଘଟିଥିଲା ଯାହାକୁ ନେଇକି ସେ ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଥିଲେ?
ପରିବାର ଲୋକଙ୍କର ବୟାନ ନେଇଛି ପୋଲିସ। ଆଇଆଇସିଙ୍କର କହିବା ହେଲା ଯେ ଉଭୟ କିଛି ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ, ପ୍ରେମିକ ପ୍ରେମିକା ଭାବେ ରହୁଥିଲେ। କିନ୍ତୁ ଯେତେବେଳେ କି କିଛି ଗୋଟେ ଘର ଭିତରେ ମାନେ ସୋନୁଙ୍କୁ ଆଭାସ ମିଳିଛି ଯେ ତାଙ୍କ ପରିବାର ଲୋକ ସ୍ୱୀକୃତି ନ ଦେଇ ପାରନ୍ତି, ତାପରେ ଯାଇକି ଏଭଳି ଅଘଟଣ ଘଟେଇଥିବା ପୋଲିସ ପ୍ରାଥମିକ ତଦନ୍ତ ଜଣାପଡିଛି। ତେବେ ଅଧିକ ତଦନ୍ତ ହେବ, ତାଙ୍କ ପରିବାର ଉଭୟଙ୍କର ଶବକୁ ବ୍ୟବଚ୍ଛେଦ କରାଯିବ, ତାପରେ ଅଧିକ କାରଣ ଜଣାପଡିବ, ଅଧିକ ତଦନ୍ତ କରାଯିବ ବୋଲି ପୋଲିସ ଆଇଜି କହିଛନ୍ତି। ତେବେ ବର୍ତ୍ତମାନ ଶବକୁ ଜବତ କରିଛି। ଆଉ କିଛି ସମୟ ପରେ ବ୍ରହ୍ମପୁର ମେଡିକାଲର ତ ରହିଛି ଏଫଏମଟିକୁ ଅଣାଯିବ, ତ ତାର ଶବ ବ୍ୟବଚ୍ଛେଦ ହେବ। ସେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଶୋକ ଛାୟା ଖେଳିଯାଇଛି। ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲା ହିଞ୍ଜିଳିଘାଟରେ ମଧ୍ୟ ଏମିତି ଦୁଇଟି ଶବ ମିଳିଥିଲା। ସେମିତି ହିଁ ମାନେ ପ୍ରେମିକ ପ୍ରେମିକାଙ୍କର ଝୁଲନ୍ତା ଶବ ମିଳିଥିଲା, ପରେ ଶବ ଜବତ କରାଯାଇଥିଲା। ପ୍ରେମ ସମ୍ପର୍କକୁ ସ୍ୱୀକୃତି ନ ମିଳିବା ପରେ ଏଭଳି ଘଟଣା।
ଅର୍ଥାତ୍ ଜଗନ୍ନାଥ, କୋଉଠି ନା କୋଉଠି ସମାଜର ବିରୋଧ, ପରିବାରର ବିରୋଧ ପାଇଁ ଏଭଳି ଅକାଳରେ ଜୀବନ ଝଡ଼ି ପଡୁଛି କି ବା ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ପ୍ରେମିକ ପ୍ରେମିକା?
ନିଶ୍ଚିତ ଭାବେ ଯଦି ଦେଖନ୍ତୁ, ରାଜ୍ୟ ସରକାର ତ ଅଲଗା ଅଲଗା ଜାତିର ବିବାହକୁ ସ୍ୱୀକୃତି ଦଉଛନ୍ତି ଏବଂ ଅର୍ଥ ମଧ୍ୟ ପ୍ରୋତ୍ସାହନ ଦଉଛନ୍ତି। କିନ୍ତୁ ଯେହେତୁ କି ଗାଁ ଗହଳିରେ ଏଇଟା ଗୋଟେ ରହିଛି, ଗୋଟେ ମାନେ ପରମ୍ପରା ଅନୁସାରେ ରହିଛି, ଅନ୍ୟ ଅନ୍ୟ ଜାତିର ପିଲାଙ୍କୁ ବିବାହ କରିବା ମନା, ସେଥିପାଇଁ ଏଇ ପ୍ରକାର ଘଟଣା ଘଟିଥିବା ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ପୋଲିସ ଅଧିକ ତଦନ୍ତ କରିବ କୋଉ କାରଣକୁ ନେଇକି ଅଧିକ କଣ ଏମିତି ଘଟଣା ଘଟିଲା ଯେ ସୋନୁ ମୃତ୍ୟୁବରଣ କରିଥିଲା। ବୟସ ବି ଉଭୟଙ୍କର ବୟସ 18। ତେବେ କଣ ରହିଛି ଅଧିକ ଏତେ ମାତ୍ରାରେ କେମିତି ସୋନୁ ବିଷାଦଗ୍ରସ୍ତ ହେଲେ ଏବଂ ମାନସିକ
ଜଗନ୍ନାଥ, ଇଏ ବୋଧେ ସେଇ ଯୁବତୀଙ୍କ ଶେଷ ଭିଜୁଆଲ ଯାହା ଆମେ ଦେଖୁଛୁ ଯେ ସେ ମୃତଦେହ ପାଖକୁ ଆସିଥିଲେ, କାନ୍ଦି କାନ୍ଦି ଯାଉଥିବାର ଦୃଶ୍ୟ ଏବଂ ଏଉଠୁ ଯିବାର କିଛି ସମୟ ପରେ ହିଁ ଚରମ ନିଷ୍ପତ୍ତି ନେଇଛନ୍ତି, ସେ ବି ଆତ୍ମହତ୍ୟା କରିଛନ୍ତି।
ନିଶ୍ଚୟ, ହଁ, ଏଇ ଭିଡିଓ ହଉଛି ଯୁବତୀଙ୍କ ମାନେ ଯୁବକ ସୋନୁ ବେହେରାଙ୍କର ଶବ ପାଖରେ ଯୁବତୀ ଯେତେବେଳେ ଜାଣିବାକୁ ପାଇଛନ୍ତି, ସୁନିତା ପ୍ରଧାନ ଖବର ପାଇଛନ୍ତି ଏବଂ ତା ନିକଟକୁ ଆସିଛନ୍ତି, କାନ୍ଦକଟା କରିଛନ୍ତି, ତାଙ୍କୁ ଧରିକି ମଧ୍ୟ ମନେ ପକେଇଛନ୍ତି। ତାପରେ ତାଙ୍କ ମା ଆସିଛନ୍ତି, ସୋନୁଙ୍କ ମା ମଧ୍ୟ ଆସିଛନ୍ତି। ସେ ଉଭୟ ଭିତରେ ଟିକେ କଥା କଟାକଟି ବି ହେଇଛି। ତାପରେ ହଠାତ୍ ସେଠାରୁ ସେ ଉଭାନ ହେଇଯାଇଥିଲେ ଏବଂ ଶେଷ ଭିଡିଓ ମାନେ ମୃତ ଅବସ୍ଥାରେ ସୋନୁ ଏବଂ ଜୀବିତ ଅବସ୍ଥାରେ ସୁନିତା ପ୍ରଧାନ ତାଙ୍କୁ ଭେଟିଥିଲେ। କିନ୍ତୁ
କହିପାରିବା କି ଜଗନ୍ନାଥ, ଅତ୍ୟନ୍ତ ଅଭାବନୀୟ ଘଟଣା। ଧନ୍ୟବାଦ। ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।